ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଶ୍ୟାମ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କ୍ରିଏସନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଆଜି ଆମର ଅସୁରଗଡ଼ରେ ଯେନ୍ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯେନ୍ 16 ପ୍ରହରୀ ନାମଯଜ୍ଞ ହେଇଛେ, ସେ ଜାଗାରେ ଆମେ ଆମର ମାନେ ଜଣେ ନାମୀ ଗାୟିକା, ଯିଏକି ତାମ୍ବି ମୁଣ୍ଡାର ଶ୍ରୀମତୀ ଶୈରେନ୍ଦ୍ରୀ ଜାଲଙ୍କ ପାଖକୁ ଆସିଛୁ ଆର୍ ତାଙ୍କର ମୁହଁରୁ କିଛି ଶୁଣବା ଲାଗି ଚାହୁଁଛୁ। ସେ ଆମର ଏଇ ଶ୍ୟାମ କ୍ରିଏସନ୍ କଳା ଜଗତ କାର୍ଯ୍ୟକ୍ରମରେ ଯେନ୍ ଆମର ପ୍ରୋଗ୍ରାମଟା ଚାଲିଛେ, ମାନେ ମ୍ୟାଡ଼ାମ୍, ଟିକେ କିଛି ଆମକୁ ବାର୍ତ୍ତା ଦେବେ।
ସମସ୍ତଙ୍କୁ ଜୁହାର, ରାଧେ ରାଧେ। ତ ମୁଇଁ ହଉଛେ ତାମିଲନାଡ଼ୁ ମହିଳା କୀର୍ତ୍ତନ ପାର୍ଟିର ଗାୟିକା ଶୈରେନ୍ଦ୍ରୀ ଜାଲ। ତ ଆମେ ଆସିଛୁ ଅସୁରଗଡ଼କେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନାମ ଆଉ ପ୍ରହରୀ। ତ ଇହାଦେ ଆସିକିରି ଆମେ କେନ୍ଠାନୁ ଆସିଲୁ, ବାକି ବହୁତ ବଢ଼ିଆ ଲାଗୁଛେ। କୀର୍ତ୍ତନ ବି ବଢ଼ିଆ ହଉଛେ, ମନ୍ଦିର ପ୍ରତିଷ୍ଠା ବି ବହୁତ ଆୟୋଜନ କରିଛନ୍, ବହୁତ ବଢ଼ିଆ, ଭଲ ଲାଗୁଛେ।
ତ ମ୍ୟାଡ଼ାମ୍, ଆପଣ ମାନେ ତାମ୍ବି ମୁଣ୍ଡାରୁ ଆସିଛ, ତ ଇଆଡ଼େ ମାନେ ସେଟା ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ବୋଧେ। ବହୁତ ଲମ୍ବା ଟୁର୍ କରିଛନ୍ ଆପଣ, ଟାୟାର୍ଡ଼ ବି ହେଇଥିବେ। ବାକି ମନ୍ଦିର କମିଟି ଆପଣକେ କେନ୍ତା ମାନେ ଟ୍ରିଟମେଣ୍ଟ କଲେ, ସେ ବିଷୟରେ ଟିକେ ଆମକେ କହିବେ।
ନାଇଁ, ବହୁତ ବଢ଼ିଆ, ସବୁବେଳେ ଟ୍ରିଟମେଣ୍ଟ ବଢ଼ିଆ ଚାଲିଛି, ସବୁବେଳେ ଦେଖିଲେ ବହୁତ ବଢ଼ିଆ କରୁଛନ୍।
ତ ଟିକେ ମ୍ୟାଡ଼ାମ୍, ଆମେ ଆପଣଙ୍କର ମାନେ କୀର୍ତ୍ତନ ବିଷୟରେ ଟିକେ ଆମେ ଜାଣମା। ତ ଆପଣ ଏଇ କୀର୍ତ୍ତନଟା ଷ୍ଟାର୍ଟ କରି କରି ଆପଣକେ ଇହାଦେ କେତେ ବର୍ଷ ହେଲାନ?
ଆମର ହେଇଗଲାନ 13-14 ବର୍ଷ।
ଆଜ୍ଞା। ତ ଯେତ୍କି ବେଲେ ଆପଣ କୀର୍ତ୍ତନ ଷ୍ଟାର୍ଟ କଲେ, ସେତ୍କି ବେଲେ ଆପଣ ନା ବିବାହିତା ଥିଲେ ନା ମାନେ ଝିଅ ବେଲୁ ଷ୍ଟାର୍ଟ କରିଥିଲେ?
ନାଇଁ, ବିବାହ ପରେ।
ଆଜ୍ଞା। ତ ଆପଣ କୀର୍ତ୍ତନ ଯେନ୍ ବାହା ପରେ ଯେନ୍ ଷ୍ଟାର୍ଟ କରିଛନ୍, ଆପଣଙ୍କର ଫ୍ୟାମିଲି ସପୋର୍ଟ ଅଛି?
ଫ୍ୟାମିଲି ସପୋର୍ଟ ନାଇଁ ହେଲେ ଘରୁ ବାହାରି ପାରବା।
ଦର୍ଶକ ବନ୍ଧୁ, ମାନେ ଗୋଟେ ମାନେ କଳାକାରକେ ଯଦି ଫ୍ୟାମିଲି ସପୋର୍ଟ ଯଦି ନାଇଁ ହେବା, ତ ସେ ଆଗକେ ନାଇଁ ବଢ଼ିପାରେ। ସେଥିର୍ଲାଗି ମ୍ୟାଡ଼ାମ୍ ତାଙ୍କର ଫ୍ୟାମିଲି ପୁରା ସପୋର୍ଟ ଅଛେ। ସେଥିର୍ଲାଗି ସେ ଆଜି ଗୋଟେ ମାନେ ନାମୀ କଳାକାର ଆକାରରେ, ଗୋଟେ କୀର୍ତ୍ତନ ଗାୟିକା ଆକାରରେ ସେ ତାମ୍ବି ମୁଣ୍ଡାର ନାଁକେ ରଖିଛନ୍। ତ ମ୍ୟାଡ଼ାମ୍, ଗୋଟେ ଜିନିଷ ଆମେ ଜାଣବାକେ ଚାହିଁମୁ ଯେ ଆପଣ କୀର୍ତ୍ତନ ଯେନ୍ ଆରମ୍ଭ କଲେ, ପହଲା ମଣ୍ଡଳୀଟା କେନ ଥିଲା, ସେଟା ଟିକେ ଆମକୁ କହିବେ।
ପହିଲା ମଣ୍ଡଳୀ ତ ଏବେ ସବୁ ନାହିଁ, ବହୁତ ଦିନ ହେଇଗଲା।
ବହୁତ ଦିନ ନାଇଁ ହେଲେ ବି ଟିକେ ଅଧେ ଯଦି ଆପଣଙ୍କର ମନେ ପଡ଼ୁଥିବା କେନ୍ଟା।
ଆମର ପାଖେ ପାଖେ ଆମେ ପ୍ରହରୀ ମାନେ ଯାଉଥିଲୁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ସେ ତାଙ୍କର ଏଇଟା କାଣା ଯେ କୀର୍ତ୍ତନଟା ଷ୍ଟାର୍ଟ କରି କରି ଆଜି ବହୁତ ଦିନ ହେଲା କହୁଛନ୍ ତାଙ୍କେ। ବାକି ଯେନ୍ ମାନେ ଆମର ଗୋଟେ ନାରୀ ସମାଜରେ ଯେନ୍ ମହତ୍ଵଟା ଅଛି, ଗୋଟେ ମାନେ ଜଣେ ମହିଳାଟେ ଯଦି କୀର୍ତ୍ତନ ଜଗତକେ ଆସବା, ତାକେ ଯେନ୍ ପ୍ରକାର ସମ୍ମାନ ଦିଆଯିବାର କଥା, ବାକି ମିଲି ବି ପାରୁଛେ। ଆଉ ବୋଧେ ଟିକେ ଅଧେ ମାନେ କେନ୍ ଜାଗା ଗଲେ ଆପଣକେ ଟିକେ ଅଧେ କାଣା ଏନ୍ତା ଅସୁବିଧା ଗୋଟେ ମହିଳା ଆକାରରେ କିଏ ମାନେ?
ନାଇଁ, କେନ ସୁବିଧା ବି ଦେସି, କେନ ଅସୁବିଧା ନାଇଁ। ପୁରା ନିନା ଦେମା ବେଲେ ନାଇଁ, ସବୁନ ସମାନ।
ତ ଆପଣ ଏତ୍କି ମଣ୍ଡଳୀ ଯେନ୍ ମାନେ ବର୍ଷକ ତ କିଛି ନେଲେ ବି ଆପଣଙ୍କୁ ପୁରା ଅନଗିନତ, ମାନେ କି ତାର ସଙ୍ଗେ ସଙ୍ଗେ ବୈଠକ ବି କରୁଛନ୍, ଧାରା ବି କରୁଛନ୍, ତ ଆପଣ ମାନେ ଟାୟାର୍ଡ଼ ନାଇଁ ହେବା?
ହଉଛନ୍ ଯେ ଦର୍ଶକମାନେ ତ ସବୁବେଳେ ପ୍ରୋଗ୍ରାମ ପାତି ଲାଗି ଟିକେ ବାଧ୍ୟ କରସନ୍ ଯେ ତାଙ୍କର କଥା ମୁଁ କାଟି ନାଇଁ ପାରି।
ନାଇଁ, ଜଣେ କଳାକାର
ବାଧ୍ୟ ପଡ଼୍ସି ଯେନ୍ତା ବି ହଉ।
ଜଣେ କଳାକାର ଆକ୍ଚୁଆଲି, ଦର୍ଶକ ବନ୍ଧୁ, ଗୋଟେ ଜିନିଷ କାଣା କି ଗୋଟେ କଳାକାର ନାଇଁ ଚାହେଁ କେତେ ବେଲେ ତାର ମାନେ ଯେନ୍ମାନେ କି ସପୋର୍ଟର ଅଛନ୍, ତାଙ୍କର ମନ ଦୁଃଖ କରବା ଲାଗି ନାଇଁ ଚାହେଁ। ତ ଆଜି ମ୍ୟାଡ଼ାମ୍ ତାଙ୍କର ଶୁଣିଲା। ବାକି ଆଜି ଏଇ କାର୍ଯ୍ୟକ୍ରମକେ ଯାହା ହଉ ମ୍ୟାଡ଼ାମ୍ ଆମକେ କିଛି ସମୟ ଦେଲେ, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ନମସ୍କାର, ରାଧେ ରାଧେ।